ଚଳଚ୍ଚିତ୍ରଟେ କରିଛୁ ଯୋଉଟା ନୂଆ ବର୍ଷରେ ରିଲିଜ ହବ। ଚଳଚ୍ଚିତ୍ର ନାଁ ହଉଛି ୱାଇଫ୍। ୱାଇଫ୍ ଦବାର କାରଣ ଏଇଆ କି ସ୍ତ୍ରୀ ଯେହେତୁ ଆଗରୁ ଗୋଟେ ହେଇସାରିଛି ଓଡ଼ିଆରେ, ତ ଆମକୁ ସେଟା ଟିକେ ଟାଇଟଲରେ ପ୍ରୋବ୍ଲେମ ହେଲା। ଆମେ ଏ ଚଳଚ୍ଚିତ୍ରରେ ଆକ୍ଚୁଆଲି ଆମେ ଗୋଟେ ରଖିଛୁ କଥାଟେ କି ଆମର ଜଗନ୍ନାଥ ସଂସ୍କୃତିରେ କିମ୍ବା ଆମର ଯୋଉ ହିନ୍ଦୁ ଶାସ୍ତ୍ରରେ ଯାହା ଅଛି ବିବାହକୁ ନେଇକି, କିନ୍ତୁ ଆଜିର ଯୋଉ ସମାଜ, ଆଜିର ଯୋଉ ଆଧୁନିକ ସମାଜରେ ବିବାହର ସ୍ଥିତି, ବିବାହର ମହତ୍ଵ ଆଉ ସେଇଆ ନାହିଁ ଯାହା ଥିଲା, ଯାହା ଆମ ଶାସ୍ତ୍ର କହୁଛି। ତା ଉପରେ ଗୋଟେ ଆମେ ଷ୍ଟ୍ରଙ୍ଗ ମେସେଜ ଦେଇଛୁ, କିନ୍ତୁ ଆମେ ଆପଣଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ
ହଉ, ଯାହା ମହାପ୍ରଭୁ ଦେବେ ଆପଣଙ୍କୁ ଦେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭାରତୀୟ ସଂସ୍କୃତି, ସନାତନ ଧର୍ମ, କାଳ କାଳ ଯୁଗ ଯୁଗ ଧରି ଏ ସନାତନ ଧର୍ମ ଭାରତୀୟ ସଂସ୍କୃତିରେ ପ୍ରବାହିତ ହେଉଛନ୍ତି। ତଦମଧ୍ୟରେ କଳିଯୁଗର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି, କାଳ କାଳ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବିରାଜମାନ କରି କଣ କରୁଛନ୍ତି? ଶ୍ରୀ ସହ ମାନୁଷ ଲୀଳୟା। ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଯେପରି ଆମେମାନେ ସଂସାରରେ ଚଳୁଛେ, ଠିକ ସେହିପରି ହିଁ ତାଙ୍କର ପରିବାରକୁ ଧରି ସେ ସଂସାରରେ ଶ୍ରୀ ସହ ମାନୁଷ ଲୀଳୟା ମନୁଷ୍ୟ ପରି ଲୀଳା କରୁଛନ୍ତି। ଗାଧେଇ ପଡ଼ିଲେ ଜର ହେଇଯାଉଛି, ଶୀତ ପଡ଼ିଲେ ଘୋଡ଼ ବସ୍ତ୍ର ପରିଧାନ କରୁଛନ୍ତି, ଗରମ ହେଲେ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ଚନ୍ଦନ ଲାଗି ହଉଛନ୍ତି। ଏବଂ ସାଧାରଣ ସାମାଜିକ ଲୀଳା ଯୋଉ ଆମେ ଗୋଟିଏ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ସାଧୁ ସନ୍ଥ ଋଷି ମୁନିଗଣ ନୁହେଁ, କିନ୍ତୁ ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ। ମହାପ୍ରଭୁ ମଧ୍ୟ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦରରେ ବସି ତେଲ ଲୁଣ ସଂସାର ଭିତରେ ଭାଇ ଭଉଣୀ ସ୍ତ୍ରୀ ପିଲା ବାପା ମା ଏ ସମସ୍ତଙ୍କର ସହିତ ଏକ ମହାନ ଲୀଳା କରୁଛନ୍ତି। ଯେତେବେଳେ ଦେଖିବେ ଆପଣ, ଯେତେବେଳେ ଭାରତୀୟ ସଂସ୍କୃତି ଏ ସନାତନ ଧର୍ମ ଯେତେବେଳେ ଭଗବାନ ସଂସାରକୁ ସୃଷ୍ଟି କରିଛନ୍ତି, ପ୍ରଜାପତି ବ୍ରହ୍ମାଙ୍କୁ ସୃଷ୍ଟି କଲେ, ଭଗବାନ ବ୍ରହ୍ମା ପଚାରୁଛନ୍ତି, ପ୍ରଭୁ ମତେ କାହିଁ ଏ ସଂସାରରେ ସୃଷ୍ଟି କଲ? ସେତେବେଳେ ଭଗବାନ ପରମ ବ୍ରହ୍ମ କହୁଛନ୍ତି, ହେ ପ୍ରଜାପତି ବ୍ରହ୍ମା, ତମକୁ ମୁଁ ପ୍ରଜା ସୃଷ୍ଟି କରିବା ପାଇଁ ଏ ସଂସାରରେ ସୃଷ୍ଟି କରିଛି। ସେଥିପାଇଁ ଯେତେବେଳେ ଗୋଟିଏ ବିବାହଘର ଆମର ହୁଏ, ଆମର ନିମନ୍ତ୍ରଣ ପତ୍ର ଉପରେ ଲେଖାଯାଏ ଓମ୍ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ। ଏବଂ ସେ ପ୍ରଜାପତିଙ୍କର କାର୍ଯ୍ୟ କଣ ନା ସଂସାରରେ ପୁରୁଷ ଏବଂ ପ୍ରକୃତି, ପୁରୁଷ ଏବଂ ସ୍ତ୍ରୀଙ୍କୁ ସେ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଆମେ ଗୋଟିଏ ସାଂସାରିକ ଜୀବନ ଯାପନ କରିପାରୁଛେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି କାଳ କାଳ ଧରି ମାନବୀୟ ଲୀଳା କରୁଛନ୍ତି। ଆପଣମାନେ ସମସ୍ତେ ଦେଖିଛନ୍ତି ତାଙ୍କର ବିବାହଘର ମଧ୍ୟ ହୁଏ। ବିବାହ ଶବ୍ଦ ଏକ ମହାନ ଉଚ୍ଚ ଶବ୍ଦ ଅଟେ। ବିବାହର ଗୁରୁତ୍ୱ, ବିବାହର ଯୋଉ ବୈବାହିକ ଜୀବନ ଏକ ପ୍ରଧାନ ଅଙ୍ଗ ଅଟେ। ସଂସାରର ସୃଷ୍ଟିର ପ୍ରଜା ହଉଛନ୍ତି, ପ୍ରଜାପତି ହଉଛନ୍ତି ବ୍ରହ୍ମା, ତାଙ୍କର ସନ୍ତାନଗଣ ହଉଛୁ ଆମେ। ଗୋଟେ ସ୍ୱାମୀ ତା ସ୍ତ୍ରୀ ଉପରେ ଅଭିମାନ କରିଥାଏ, ଗୋଟେ ସ୍ତ୍ରୀ ତାର ସ୍ୱାମୀ ଉପରେ ଅଭିମାନ କରିଥାଏ। ଏହା ହଉଛି ଭଲ ପାଇବାର ଦର୍ଶନ, ଇଏ ହଉଛି ପ୍ରେମର ଦର୍ଶନ। ଅଭିମାନ କିଏ କାହା ଉପରେ କରେ? ଯାହା ଉପରେ ଅଧିକାର ଥାଏ ସିଏ ଅଭିମାନ କରିଥାଏ। ମୋର ଆପଣଙ୍କ ଉପରେ କିଛି ଅଧିକାର ନାହିଁ, ଅଭିମାନ କରିବାର କୌଣସି ଅଭିପ୍ରାୟ ମଧ୍ୟ ନାହିଁ। ତେଣୁ ମହାପ୍ରଭୁ ସେଠି ଯେତେବେଳେ ଦ୍ୱାର ଦିଅନ୍ତି, ସେଠି ଗୋଟେ ବଚନିକା ହୁଏ, କହିଲେ ହେ ସିନ୍ଧୁ କନ୍ୟକେ, ହେ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ, ହେ ହେମମାଳିନୀ ମହାଲକ୍ଷ୍ମୀ, ତୁମେ, ମୁଁ ତମ ପାଇଁ ବହୁତ ଜିନିଷ ଆଣିଛି, ସୁନା ଆଣିଛି, ପାଟ ଆଣିଛି, ପଟବସ୍ତ୍ର ଆଣିଛି ଏବଂ ତମକୁ ପ୍ରଦାନ କରୁଛି। ମୁଁ ବଚନ ଦଉଛି, ମୁଁ ତମକୁ ଛାଡି କୁଆଡେ ଆଉ ଯିବିନି। ମହାପ୍ରଭୁ ମଧ୍ୟ କହିଛନ୍ତି ସେଠି, କହିଲେ ଦେଖ, ତମେ ମତେ ଜବାବ, ମୁଁ ଯେମିତି ହେଲେ ବର୍ଷକୁ ଥରେ ଯେମିତି ହେଲେ ଯିବି ମୋର ଭକ୍ତମାନଙ୍କ ସହିତ ମିଳିବା ପାଇଁ। ତେଣୁ ସବୁ ଆମେ ସଂସ୍କୃତିକି ଦେଖିବା, ପରମ୍ପରାକୁ ଦେଖିବା, ଆମର ଜଗନ୍ନାଥ ସଂସ୍କୃତିର ଆମର ମୂଳ ମନ୍ତ୍ର ଉତ୍କଳୀୟ ଜୀବଧାରା ପ୍ରାଣର କେନ୍ଦ୍ରବିନ୍ଦୁ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଚାଲି ଚଳନ ନୀତି ବ୍ୟବହାର କିପରି, ସାମାଜିକ କ୍ରିୟା କିପରି ସେ ଚଳୁଛନ୍ତି, କିପରି ସେ ବସୁଛନ୍ତି, ଯଦି ଆମେ ତାଙ୍କଠାରୁ ଶିଖିବାର ଅଛି ଏବଂ ସମାଜ ମଧ୍ୟ ଶିଖିବାର ଅଛି। ସମାଜ ଯଦି ତାକୁ ନ ଶିଖିଲା, ଆଧୁନିକ ସଭ୍ୟତା ଭିତରେ ପ୍ରବେଶ କରି ଆମର ପ୍ରାଚୀନ ପରମ୍ପରା ଐତିହ୍ୟ ସଂସ୍କୃତିକୁ ଯଦି ଆମେ ବଳିଦାନ ଦେଇଦେବା, ତେବେ ତାହାର କୌଣସି ମୂଲ୍ୟବୋଧ ରହିବନି। ବିବାହର ସଂଜ୍ଞା ବଦଳିଗଲାଣି। ବିବାହର ଯୋଉ ସଂଜ୍ଞା, ତାହା ବର୍ତ୍ତମାନ ଆଧୁନିକ ସମାଜରେ ତାହା ବଦଳିଗଲାଣି। ବିବାହର ଯୋଉ ପବିତ୍ରତା, ବିବାହର ଯୋଉ ପୂର୍ଣ୍ଣତା, ତାହା ଏ ସଂସାର ଏବେ ଦେଖିବାକୁ ମିଳୁନି। କେବଳ ଷ୍ଟାଇଲ ଦେଖାଯାଉଛି, କେବଳ ଗୋଟେ ଔପଚାରିକ ଭାବରେ ବିବାହଘର ହଉଛି, କିନ୍ତୁ ତା ଭିତରେ ଯୋଉ ଭାବନା, ତା ଭିତରେ ଯୋଉ ଚିନ୍ତନ, ତା ଭିତରେ ଯୋଉ ସ୍ନେହ ମମତା, ଏ ସମସ୍ତ ତା ଭିତରେ ଆଉ କିଛି ନାହିଁ। ତେଣୁ ଏ ଜିନିଷକୁ ଆମେ ରକ୍ଷା କରିବା ପାଇଁ ଯୋଉ ଉଦ୍ୟମ କରାଯାଉଛି, ଯେ ୱାଇଫ ବୋଲି ଯୋଉ ଗୋଟିଏ ଚଳଚ୍ଚିତ୍ର ଆମେ ମା କରିଛନ୍ତି, ବର୍ଷା ମା କରିଛନ୍ତି, ତାହା ଏହାରି ଉପରେ ହିଁ ଆଧାରିତ ହୋଇଛି। ଆମେ ଗୋଟିଏ ସ୍ୱାମୀ ଏବଂ ସ୍ତ୍ରୀକି ନେଇ ହିଁ ଘର, ଏବଂ ସେ ଘରଟି ଯଦି ସ୍ୱାମୀ ଏବଂ ସ୍ତ୍ରୀ ଯଦି ଦୁର୍ବଳ ହେଇଯିବେ, ସେ ଘର ମଧ୍ୟ ଭୁଷୁଡ଼ି ଯିବ, ସେ ସନ୍ତାନ ସନ୍ତତି ମଧ୍ୟ ଦୁର୍ବଳ ହେଇଯିବେ, ସେ ପିତାମାତା ମଧ୍ୟ ଦୁର୍ବଳ ହେଇଯିବେ, ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯିବ।
ଆଜ୍ଞା, କେବଳ କଣ ଜଣେ ଚାହିଁଲେ, ଜଣେ ଯେତେ ଚେଷ୍ଟା କଲେ ବି ଯଦି ଅନ୍ୟ ଜଣେ ହାତ ନ ବଢାଏ, ହାତ ଯଦି ନ ଧରେ, ସଂସାର ରଥକୁ ଆଗକୁ ଗଢିବା ପାଇଁ କି ସୁନ୍ଦର ସଂସାର କରିବା ପାଇଁ ଦି ଜଣଙ୍କର ବୁଝାମଣାର ଆବଶ୍ୟକତା ରହିଛି। ଜଣେ ଯଦି ତାର ଅହଙ୍କାର କି ଜିଦ୍ରେ ରହିବ, କି ଜଣେ ଯଦି ଚାହିଁବନି କି ସଂସାର ରଥଟାକୁ ଆଗକୁ ବଢେଇବା ପାଇଁ, ତାହେଲେ ଜଣେ ଯେତେ ଚେଷ୍ଟା କଲେ ବି ନିଶ୍ଚୟ ସେ
ବିଫଳ ହବ, ବିଫଳ ହବ।
ତ ଆମର ଏଇଥିରେ ଗୋଟେ କଥା ବି ଆମେ ରଖିଛୁ, ଆପଣଙ୍କଠୁ ଆମେ ଜାଣିବା ପାଇଁ ବି ଚାହିଁବୁ, ଆମର ଜଗନ୍ନାଥ ସଂସ୍କୃତିରେ ବିଚ୍ଛେଦର କୌଣସି ସ୍ଥାନ ଅଛି କି?
ବିଚ୍ଛେଦର ଏଠି କିଛି ସ୍ଥାନ ହିଁ ନଥାଏ, ଏଠି ମିଳନର ସ୍ଥାନ ଇଏ। ଯେତେ ଯାହା କିଏ କହେ ରଥ ଭାଙ୍ଗିଦେଲେ, ମହାପ୍ରଭୁ ରାଗିକିରି ରଥ, ମା ରାଗିକିରି ରଥ ଭାଙ୍ଗିଦେଲେ, ଦ୍ୱାର ଦେଇଦେଲେ, ଆ ଦେହରେ ରାଗର ଶବ୍ଦ କିଛି ନଥାଏ। ଏଠି ପ୍ରେମର ଶବ୍ଦ ଥାଏ, ସ୍ନେହର ଶବ୍ଦ ଥାଏ। ଯାହା ଆପଣ କହିଲେ, ଜଣେ ଚାହିଁଲେ କିଛି ହବ ନାହିଁ। ପରସ୍ପର ଏ ପ୍ରଜାପତି ଘଟସୂତ୍ର ବନ୍ଧନ, ଏହା ହଉଛି ପ୍ରଜାପତି ପୁରୁଷ ପ୍ରକୃତିର ମିଳନ। ପୁରୁଷ ପ୍ରକୃତି ମିଳନରୁ ହିଁ ସଂସାର ସୃଷ୍ଟି ହେଇଛି। ଭାଗବତ, ବେଦ, ବେଦାନ୍ତ, ଉପନିଷଦରେ ଏହା ହଉଛି ବାଣୀ। ତେଣୁ ଯଦି ଜଣେ ଭଲ ଥିବ, ଜଣର ମୋର ଚିନ୍ତାଧାରା ଉତ୍ତମ ଥିବ, ଆପଣଙ୍କର ଚିନ୍ତାଧାରା ଯଦି ଠିକ ନଥିବ, ତେବେ ମିଳନ ପଡ଼ିବନି। ସେଥିପାଇଁ ଆମର କୁହାଯାଏ ରାଜଜୋଟକ ପଡ଼ିଲା ତ, ମିଳନ ପଡ଼ିଲା ତ। ତେଣୁ ସେଇଥିପାଇଁ ଜାତକ ଦେଖାନ୍ତି ଆମର ଜାଣିବା ପାଇଁ। ତେଣୁ ସବୁ ଜିନିଷର ଗୋଟେ ସମନ୍ୱୟ ଭାବ ଥାଏ। ଯଦି ଦୁଇ ହାତ ନ ମିଶିବ, ଗୋଟେ ତାଳି ସୃଷ୍ଟି ହବ ନାହିଁ। ଦୁଇ ଓଠ ଯଦି ନ ମିଶିବ, ବଚନ ମଧ୍ୟ ବାହାରିବ ନାହିଁ। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ମିଳନ ଥାଏ, ମିଳନରୁ ହିଁ ଉତ୍ପତ୍ତି ହୋଇଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ଭାବନା ରହିବାର ଆବଶ୍ୟକତା ନାହିଁ। ସାଧାରଣ ଦୁନିଆରେ ଯୋଉ ଟୁକୁରୁ ଟୁକୁରୁ ଆମ ଭିତରେ ତେଲ ଲୁଣ ସଂସାର ଭିତରେ ଯାହା ଚାଲେ, ସେଟା ନଥିଲେ ମଧ୍ୟ ସଂସାର ସୁନ୍ଦର ନଥାଏ। କିନ୍ତୁ ଯୋଉ ମୁଖ୍ୟ ସ୍ରୋତ ଭିତରେ ଯଦି ଜଣେ ମୁଖ୍ୟ ଲୋକ, ମୁଖ୍ୟ ସ୍ରୋତ ଭିତରେ ଆମେ ଯଦି ଅବହେଳିତ ହେବା, ଆମେ ଯଦି ସ୍ତ୍ରୀ ହଉ ବା ସ୍ୱାମୀ ହଉ, ପରସ୍ପର ପରସ୍ପର ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ଦ୍ୱାରା ହିଁ ଆମର ବନ୍ଧନ ହୋଇଥାଏ, ମନ ଦ୍ୱାରା ହିଁ ଆମର ବିଚ୍ଛେଦ ହୋଇଥାଏ, ମନ ଦ୍ୱାରା ହିଁ ଆମର ମିଳନ ହୋଇଥାଏ। ଏବଂ ସେ ମନ ହିଁ କୁ ଯଦି ଆମେ ପରସ୍ପର ନ ଭାବିବେ, ଜଣେ କିଏ ଭାବିଲେ ଏହା କେବେ ପରିପୂର୍ଣ୍ଣ ହୋଇନଥାଏ। ଏବଂ ଜଗନ୍ନାଥ ସଂସ୍କୃତିରେ ବିଚ୍ଛେଦର ପ୍ରଶ୍ନ ହିଁ କିଛି ନଥାଏ। ସବୁବେଳେ ସଂଯୋଗ ଥାଏ, ସବୁବେଳେ ମିଳନ ଥାଏ, ସବୁବେଳେ ସମାଧାନ ହିଁ ଥାଏ। ପ୍ରତ୍ୟେକ କାର୍ଯ୍ୟରେ ସମାଧାନ ଥାଏ। ସବୁ କାର୍ଯ୍ୟରେ କୌଣସି ଗୋଟେ ଭିତରେ ଯଦି ମନ ମନାନ୍ତର ହେଇଯାଏ, ସେ ମନ ମନାନ୍ତରକୁ ଅନେକ ଲୋକ ସେ ମନ ମନାନ୍ତରର ତାର ସ୍ୱାର୍ଥ ନେବା ପାଇଁ ତା ଦେହରେ ଘୃତାହୁତି ଦେଇଥାନ୍ତି, ଯେପରି ଏ ମନ ମନାନ୍ତରଟା ଚିରସ୍ଥାୟୀ ରହୁ, ମିଳନ ନ ଘଟୁ। ସବୁବେଳେ ଆହ୍ୱାନ ଆସୁରିକ ପ୍ରବୃତ୍ତିର ଲୋକ ଯୋଉମାନେ, କିନ୍ତୁ ଯେଉଁମାନେ ସାତ୍ୱିକ ପ୍ରବୃତ୍ତିର ଲୋକ, ସେ ସଦା ସର୍ବଦା ନିତ୍ୟ ଅନ୍ତର୍ନିହିତ ଭିତରେ ବିଚାର କରୁଥିବ ଯେ ଏ ମିଳନ ସଦା ସର୍ବଦା ସୁସ୍ଥିର ରହୁ, ଜୀବନ ଆନନ୍ଦମୟ ହଉ, ସଂସାର ସୁଖମୟ ହଉ। ସ୍ୱାମୀ ସ୍ତ୍ରୀଙ୍କର ମିଳନ ହିଁ, ଆଜି ପିଲା ଅଛନ୍ତି, ଆଜି ସ୍ୱାମୀ ସ୍ତ୍ରୀ କହୁଛନ୍ତି, କାଲି ବୟୋବୃଦ୍ଧ ହେବେ, ପିତା କହିବେ, ତାପରେ ଆଉ କିଛି ପରେ ପିତାମହ ହେବେ, ଜେଜେବାପା ହେବେ, ଧୀରେ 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 ତାର ପର୍ଯ୍ୟାୟକ୍ରମ ଚାଲିବ। ତେଣୁ ବିଚ୍ଛେଦ ଏକ ସନାତନ ସଂସ୍କୃତିର, ଭାରତୀୟ ସଂସ୍କୃତିର ପୁରାଣ କାଳରୁ ଯାହା ଦେଖିବା, ଋଷି ମୁନି ଗଣମାନେ ବିବାହ କରିଛନ୍ତି, ବିଚ୍ଛେଦ କେହି କରିନାହାନ୍ତି। ଉଦାରକ ଋଷି ମହାଲକ୍ଷ୍ମୀଙ୍କର, ବରୁଣ ରାଜାଙ୍କର ଦୁଇଟି କନ୍ୟା, ଗୋଟିଏ ଲକ୍ଷ୍ମୀ, ଗୋଟିଏ ଅଲକ୍ଷ୍ମୀ। ଲକ୍ଷ୍ମୀ ବାହା ହେଇଗଲେ ମହାପ୍ରଭୁ, ଅଲକ୍ଷ୍ମୀ ରହିଗଲେ। ଯେତେବେଳେ ରହିଗଲେ, ମହାପ୍ରଭୁ ଲକ୍ଷ୍ମୀ କହିଲେ ମୋ ବଡ଼ ଭଉଣୀ ବାହା ହେଇପାରୁନାହାନ୍ତି, କେମିତି ବାହାଘର ହବ? ତେଣୁ ମହାପ୍ରଭୁ ନିଜେ ମଧ୍ୟସ୍ଥତା କଲେ, ଉଦାଳକ ମୁନିଙ୍କ ପାଖକୁ ଗଲେ ଏବଂ କହିଲେ ମୋର ସ୍ତ୍ରୀଙ୍କର ଭଉଣୀ ସେ ବାହା ହେଇପାରୁନାହାନ୍ତି, ଆପଣ ତାଙ୍କୁ ବିବାହ। ଉଦାଳକ ମୁନି ଯେତେବେଳେ ଦେଖିଲେ ସ୍ୱୟଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ମୁଁ ସଡୁ ହେବି, ସେ ରାଜି ହେଲେ ଏବଂ ରାଜି ହେଇ ବିବାହରେ ସ୍ଥିର ହେଲା। କିନ୍ତୁ ଯେତେବେଳେ ବିବାହ ହେଇକିରି ଆସିଲେ, ସେଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ଆସିଲା। କିନ୍ତୁ ଉଦାଳକ ମୁନି ସବୁ ଭିତରେ ସ୍ତ୍ରୀ ଅବଳା, ପିଲା ଲୋକ, ତା ମନ ଭିତରେ କଣ ଥାଏ, ସେ ବହୁତ ନମ୍ର, ସେ ବହୁତ କୋମଳ, ମାର ସ୍ୱଭାବ ସେୟା, ମାର ସ୍ୱଭାବ ସେୟା। ମା କେବେ ହେଲେ କେବେ କଠୋର ହେଇପାରିବ ନାହିଁ। ତେଣୁ ମାକୁ ଡାକିଲେ ସେ ସବୁବେଳେ ଆ କହିବ। ତେଣୁ ଉଦାଳକ ମୁନି ତାକୁ ବୁଝେଇଛନ୍ତି, କହିଲେ ଯେତେବେଳେ ମୋ ସ୍ତ୍ରୀ ଏ ପ୍ରକାର ଭାବରେ ଚିନ୍ତନ କରୁଛି, ମୁଁ ସେ ଯୋଉଠି ରହୁ ଖୁସିରେ ରହୁ, ମୋ ପାଖରେ ଥାଉ। ଯଦି ମୋର ସ୍ତ୍ରୀ ପାଗଳା ହେଇଗଲା ମୁଁ ଛାଡ଼ିଦେବି? ମୋ ସ୍ତ୍ରୀ ଯଦି ଦୁର୍ବଳ ହେଇଗଲା ମୁଁ ତ୍ୟାଗ କରିଦେବି? ତ୍ୟାଗର ଶବ୍ଦ ସନାତନ ଧର୍ମରେ ନାହିଁ। କାଳ କାଳ ଯୁଗ ଯୁଗ ଧରି 7 ଜନ୍ମ ପର୍ଯ୍ୟନ୍ତ ଆମେ ସଂକଳ୍ପ କରିଥାଉ, ତୁ ମୋର ସ୍ୱାମୀ ହବୁ, ମୁଁ ତୋର ସ୍ତ୍ରୀ ହେବି। ତେଣୁ ଗୋଟିଏ ଜନ୍ମରେ ଯଦି ତାର ବିଚାରଧାରା ଉଭୟ ଯଦି ନ ଭାବିବେ, ଜଣେ ମା ଭାବିବେ, ଯଦି ବାବୁ ନ ଭାବିବେ, ତେବେ ସେ ମିଳନ କିପରି ହେବ? ତେଣୁ ସେ ମିଳନ ହେବା ପାଇଁ ଭଗବାନ ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଅହଙ୍କାର ତ୍ୟାଗ କର। ଯଦି ଅହଙ୍କାର ତ୍ୟାଗ ନ କରିବା, କୌଣସି ଜିନିଷର ସମାଧାନର ସୂତ୍ର ବାହାରିବ ନାହିଁ। ଅହଙ୍କାର ଦ୍ୱାରା ହିଁ ଏ ସମସ୍ତ ସୃଷ୍ଟି ହେଇଛି। ଏବଂ ଭଲ ମନ୍ଦର ବିଚାର, ଅବିଶ୍ୱାସ ବିଶ୍ୱାସର ବିଚାରକୁ ଆମେ ହିଁ ଜାଣିପାରିବା ଯେ ମୋର ଲୋକ ଇଏ କେତେ ବିଶ୍ୱସ୍ତ, କେତେ ଅବିଶ୍ୱସ୍ତ। ଆମେ ଅନ୍ୟ କଥାରେ ପଡ଼ି ନିଜର ଅନ୍ୟର ସଂସାରକୁ ଆମେ ଭାଙ୍ଗିବା, ଏହା ସନାତନ ଧର୍ମର ନିୟମ ନୁହେଁ କି ଏହା ଆମର ପ୍ରବୃତ୍ତି ନୁହେଁ କି ଏହା ଆମର ବିଚାରଧାରା ନୁହେଁ। ତେଣୁ ଗୋଟିଏ ସ୍ତ୍ରୀ ମାନେ ସ୍ତ୍ରିୟା ସମସ୍ତା ମଧିବାସ ଭୂତା ମହାସଲକ୍ଷ୍ମୀ ଧରଣୀ ଧରାଣା। ମହାଲକ୍ଷ୍ମୀଙ୍କୁ ଛାଡ଼ିଦେଲେ ଅଭିମାନ କରି ଦି ଭାଇ କଣ ହେଇଛନ୍ତି, ଲକ୍ଷ୍ମୀ ପୁରାଣ ଘରେ ଘରେ ଆମେ ପାଠ ପଢୁଛେ।
ସ୍ତ୍ରୀର, ଗୋଟେ ନାରୀର ସଂଘର୍ଷ, ତାର ଜୀବନର ଦୁଃଖ କଷ୍ଟ, ଲୁହ ହସ, ତାର ତ୍ୟାଗ ତପସ୍ୟା ବଳିଦାନ, ଏ ସବୁର ମୂକ ସାକ୍ଷୀ ହେଉଛନ୍ତି ଭଗବାନ ଆଉ ସେ ଘରର ଚାରିକାନ୍ଥ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇଥାଏ ତୃତୀୟ ଲୋକ କେହି ବି ଜାଣିନଥାନ୍ତି। କିନ୍ତୁ ଆଜିର ଆମର ଯେଉଁ ଆଧୁନିକ ସମାଜରେ, ସୋସିଆଲ ମିଡ଼ିଆ ସମାଜରେ ଏଠି ବହୁତ ପ୍ରକାରର ଘଟଣା ଘଟୁଛି। ଏଠି ଆମର ଜଗନ୍ନାଥ ସଂସ୍କୃତିରେ ଯେଉଁଠିକି ଘୃଣାର କୌଣସି ସ୍ଥାନ ନାହିଁ, ହିଂସାର କୌଣସି ସ୍ଥାନ ନାହିଁ, କିନ୍ତୁ ଆଜିକାଲି ଆପଣ ଦେଖିବେ ନେଗେଟିଭିଟି ମାନେ ନକାରାତ୍ମକ ଭାବନା ବହୁତ ବଢ଼ି ଚାଲିଛି। ତା ସହିତ ଆମେ ଏଥରେ ଚେଷ୍ଟା କରିଛୁ, ଯେମିତି ମୁଁ କହିଲି କି କୌଣସି ସମସ୍ୟାର ସମାଧାନଟା ବିଚ୍ଛେଦ ନୁହେଁ କିମ୍ବା ପରିତ୍ୟାଗ କରିବା ନୁହେଁ। ତ ଆମର ଜଗନ୍ନାଥ ସଂସ୍କୃତି କି ଆମ ଶାସ୍ତ୍ର ଯାହା କହୁଛି, ଆପଣ ତ କହିଲେ, ମୁଁ ଶେଷରେ କେବଳ ଏତିକି ଶୁଣିବା ପାଇଁ ଚାହିଁବି କି ଆପଣ ଆଜିର ସମାଜକୁ, ଏଇ ଯେଉଁ ଆଧୁନିକ ସମାଜ, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୋର ବିଶେଷ ଭାବରେ ଆଧୁନିକ ସମାଜକୁ, ଯୁବକ ସମାଜକୁ, ଏ ଜୀବନ ହେଉଛି ସଂଘର୍ଷମୟ। ଜୀବନର ଅର୍ଥ ହେଉଛି ସଂଘର୍ଷ। ପୃଥିବୀ ଏବଂ ଆକାଶର ସଂଘର୍ଷରୁ ଜୈବିକ ସତ୍ତାର ସୃଷ୍ଟି, ଆମମାନଙ୍କର ସୃଷ୍ଟି। ସମାଜରେ ଆମେ ପୂର୍ବ ସମାଜ ଦେଖିଛେ, ଆମ ବାପା ଜେଜେବାପା କିପରି ଚଳୁଥିଲେ, ଚଳଣି କିପରି ଥିଲା, ଆଚାର ବ୍ୟବହାର, ଘର କରଣା କିପରି ଥିଲା। ଏବଂ ଯେତେବେଳେ ଧୀରେ ଧୀରେ ଆଜିର ସମାଜକୁ ଦେଖିବା, ଆଜିର ସମାଜରେ ବିବାହରେ ସ୍ନେହ ଶ୍ରଦ୍ଧାର ସ୍ଥାନ କୋଉଠି ରହୁନି। ଆମେ କେବଳ ଗୋଟେ ମେଟାଲିଷ୍ଟ ହେଇଯାଉଛେ, ଗୋଟେ ସ୍ୱାର୍ଥପର ହେଇଯାଉଛେ। ଆମେ ସବୁବେଳେ ସ୍ୱାର୍ଥୀ ହେଇଗଲେ। ଯୋଉଠି ସ୍ୱାର୍ଥ ଆଶା କରାଗଲା ସେଠି ସବୁ ସୁଖ ପଳେଇଥାଏ। ସ୍ୱାର୍ଥ ଦି ପ୍ରକାର, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଭିତରେ ସ୍ୱାର୍ଥପରତାର ଭାବନା ସେଠି କିଛି ନଥାଏ। ସେଠି ମନ ଏକ ହେଲେ ଗୋଟେ ସ୍ୱାମୀ ସ୍ତ୍ରୀ ହେଇଥାନ୍ତି, ବିବାହ ବନ୍ଧନରେ ଯୋଡ଼ି ହେଇଥାନ୍ତି। ମନ ଯେତେବେଳେ ଏକାଠି ନଥିବ ବିବାହଘର ହେଇପାରିବ। ସମାଜରେ ଯୋଉ ଆଜିକାଲି ପିଲାମାନେ ଯୋଉ ବିବାହ ସମ୍ପନ୍ନ କରୁଛନ୍ତି, ସେ ବିବାହର କଣ ମର୍ଯ୍ୟାଦା ସେ ବୁଝୁନାହାନ୍ତି, ବିବାହର କଣ କାର୍ଯ୍ୟ ତାହା ବୁଝୁନାହାନ୍ତି। ଏ ମାନସିକତା ଇଏ ଗୋଟେ ବ୍ୟାଧି। ଏ ବ୍ୟାଧିକୁ କୌଣସି ଔଷଧ ନାହିଁ, ଏକୁ ଖାଇଲେ ଏ ବ୍ୟାଧି ଦୂରୀଭୂତ ହବ, ଏ ରୋଗ ଭଲ ହବ। ଇଏ ମନର ଗୋଟେ ବିକୃତି ଭାବନା, ସ୍ୱାର୍ଥପର ଭାବନା। ଆମେ ଯେତେବେଳେ ସ୍ୱାର୍ଥପର ହେଇଯିବା ଆମେ ଅନ୍ଧ ହେଇଯିବା, ଏବଂ ସେ ଅନ୍ଧ ହେଇଗଲେ ସେଠି ତାର କୌଣସି ମାନବିକତା ରହେ ନା। ସେ ସ୍ତ୍ରୀ କି ସ୍ତ୍ରୀ ଭାବରେ ଚିନ୍ତା କରେ ନା, ସେ ସ୍ତ୍ରୀକୁ ଗୋଟିଏ ମାନେ ଦିନେ ଦି ଦିନର ଲୋକ ବୋଲି ଭାବେ, ଆଜି ଆଣିଛି କାଲି ଛାଡ଼ିଦେବି। ଏହା ସ୍ତ୍ରୀ ନୁହେଁ। ସ୍ତ୍ରୀ ପରିତ୍ୟାଜ୍ୟ ବସ୍ତୁ ହିଁ ନୁହେଁ। ସ୍ତ୍ରୀ ସବୁବେଳେ ଯେପରି ପର୍ବତ, ଧରଣୀ ମା, ସେ କ'ଣ ନ ସହୁଛି? ସ୍ତ୍ରୀ ସବୁ ସୁହେ, ସବୁ ଶୁଣେ, ସବୁ ତାର ପିଠିରେ ବହନ କରି ନେଇଯାଏ, ମାଡ଼ ଖାଏ ଏବଂ ସମସ୍ତଙ୍କୁ ସ୍ନେହ ଦିଏ। ଏ ହେଉଛି ସ୍ତ୍ରୀର ସ୍ୱଭାବ।
ସବୁ କଷ୍ଟକୁ ନିଜ ଭିତରେ ଅନ୍ତରରେ ଚାପିକି ବାହାରେ କେବଳ
ହସୁଥାଏ। ଏ ହେଉଛି ସ୍ତ୍ରୀର ଗୁଣ, ଏ ହେଉଛି ସ୍ତ୍ରୀର ସ୍ୱଭାବ, ସହନଶୀଳତା। ଏ ଆଧୁନିକ ସମାଜର ଯୁବପିଢ଼ି ମାନେ ଯୋଉ ଭାବନାରେ ଆଜିକାଲି ବାହାଘର କରୁଛନ୍ତି, ଯୋଉ ଭାବନାରେ ବାହାଘର ହଉଛି, ଯୋଉ ଚିନ୍ତାଧାରାରେ, ଯୋଉ ବିଚାରଧାରାରେ ବାହାଘର ହଉଛି, ସେ ବିଚାରଧାରାକୁ ପରିବର୍ତ୍ତନ କରିବାକୁ ପଡିବ ଏବଂ କେହି ପରିବର୍ତ୍ତନ କରିପାରିବେ ନାହିଁ। ଆମେ ନିଜେ ହିଁ ପରିବର୍ତ୍ତନ କରିବା, ଆମର ମାନସିକତା ପରିବର୍ତ୍ତନ କରିବାର ଅଛି। ଆମ ମାନସିକତା ଯଦି ପରିବର୍ତ୍ତନ ଆମେ ନ କରିପାରିଲେ ଆମ ମନ ପରିବର୍ତ୍ତନ ହବନି କି ସଂସାର ପରିବର୍ତ୍ତନ ହବନି। ତେଣୁ ଆଧୁନିକ ସମାଜ ଶିକ୍ଷା ନେବାର ଅଛି ଏବଂ ଗୋଟେ ସ୍ତ୍ରୀକୁ ଖେଳନା ବୋଲି ଭାବିବାର ବିଚାରଧାରା ଯାହାର ରହିଥାଏ, ସିଏ ମଣିଷ ନୁହେଁ। ତାକୁ ମନୁଷ୍ୟ ବୋଲି ଗୋଡ଼ ହାତ ଆଖି କାନ ପାଟି ରହିଗଲା ଯେ ମନୁଷ୍ୟ ହେଇଯିବ। ମନୁଷ୍ୟର ପ୍ରଥମ ଯୋଗ୍ୟତା ହଉଛି ମାନବିକତା। ଯଦି ମନୁଷ୍ୟ ପାଖରୁ ମାନବିକତା ପଳେଇଲା, ସେ ପଶୁ ବି ସମାନ, ସେ ପଶୁଠାରୁ ମଧ୍ୟ ହୀନ ହେଇଯାଏ। ତେଣୁ ମାନବିକତା ହଉଛି ଆମର ମୂଳ ମନ୍ତ୍ର। ତେଣୁ ଆମେ ଗୋଟିଏ ଝିଅକୁ ଯେତେବେଳେ ବାହା ହଉଛେ, ଆମେ କେତେ ବିଚାର କରିକିରି ତାକୁ ବାହା ହବାର ଅଛି ଏବଂ ସିଏ ଆମ ପାଇଁ କେତେ ତ୍ୟାଗ କରିଛି, ସେ ତ୍ୟାଗର ମଧ୍ୟ ହିସାବ ତମେ ଆମେମାନେ କରିପାରିବାନି। ପୁରୁଷ ଲୋକ କେବେ କରିନାହାନ୍ତି କେହି। ତା ଜୀବନକୁ ତ୍ୟାଗ କରିଦେଇଛି, ତା ଘର ତ୍ୟାଗ କରିଛି, ତାର ବାପା ମାଙ୍କୁ ତ୍ୟାଗ କରିଛି, ତାର ଭାଇ ବନ୍ଧୁକୁ ତ୍ୟାଗ କରିଛି ଏବଂ ନିଜର ସାତ ଜନ୍ମର ବନ୍ଧୁ ବୋଲି ସ୍ୱାମୀ ବୋଲି ହାତ ଧରିଛି। ଏବଂ ସିଏ ଯଦି ମତେ ସେ ଝିଅକୁ ଅବହେଳା କଲା, ସେ ଝିଅକୁ ଅପମାନିତ କଲା, ତାର ମନ କଥା ନ ବୁଝି ପାରିଲା, ତାର ବିଚାରଧାରାକୁ ନ ବୁଝି ମର୍ଯ୍ୟାଦା ଦେଇପାରିଲାନି, ସେ ସ୍ୱାମୀ ହେବା ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। ତେଣୁ ପ୍ରତ୍ୟେକ ସ୍ୱାମୀ, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଯୁବତୀମାନେ ନିଜକୁ ଗୋଟିଏ ଭଲ ପିଲା, ଭଲ ମଣିଷ ହେବା ପାଇଁ ପ୍ରଥମେ ଚେଷ୍ଟା କରନ୍ତୁ, ତାପରେ ବିବାହର ବିଚାରଧାରାକୁ ହୃଦୟଙ୍ଗମ କରନ୍ତୁ, ତାପରେ ବିବାହ ହୁଅନ୍ତୁ। ଯୋଉ ଘରେ ମନୁ କହିଲେ, ଯୋଉ ଘରେ ଯୋଉ ସ୍ତ୍ରୀ ତାର ଆଖିରୁ ବୁନ୍ଦାଏ ଟୋପା ଯଦି ଭୂମିରେ ପଡ଼େ, ସେ ଭୂମି ଫାଟିଯାଏ, ସେ ଭୂମିରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯୋଉଠି ସ୍ତ୍ରୀ ଅମର୍ଯ୍ୟାଦା ପାଇଥାଏ, ସେଠି ଲକ୍ଷ୍ମୀ ହରିହର ବିଷ୍ଣୁଙ୍କର ନିବାସ ସେଠି ହୋଇଯାଏ, ସେଠି ଭୂତ ପ୍ରବେଶ କରିଥାନ୍ତି, ସେଠି ଅଦ୍ଭୁତ ଜୀବମାନେ ବିଷ୍ଣୁ ଆଳୟ ସିଏ ନ ହୋଇଥାଏ। ତେଣୁ ଭଗବାନ ସବୁବେଳେ ସ୍ତ୍ରୀକି ମର୍ଯ୍ୟାଦା ଦେଇଛନ୍ତି। ଜଗନ୍ନାଥ ମନ୍ଦିରରେ ଦୁଆରକୁ ଗଲେ ଦୁଆର ମୁହଁରେ ଆଗ ତାଙ୍କ ସ୍ତ୍ରୀଙ୍କର ମୂର୍ତ୍ତିଟିଏ ରଖିଛନ୍ତି। ପଛେ ମତେ ଦର୍ଶନ କରିବ, କିନ୍ତୁ ମୋ ସ୍ତ୍ରୀକୁ ପ୍ରଥମେ ସମ୍ମାନ ଦିଅ। ଯିଏ ଘରର ସ୍ତ୍ରୀକୁ ସମ୍ମାନ ଦେଇ ଜାଣିନା, ସିଏ ଆପଣଙ୍କୁ କଣ ସମ୍ମାନ ଦବ, ମତେ କଣ ସମ୍ମାନ ଦବ, ସମାଜକୁ କଣ ସମ୍ମାନ ଦବ?
ଆଜ୍ଞା, ଦୁର୍ଭାଗ୍ୟବଶତଃ ଆମର ସମାଜରେ କି ଆମର ଦେଖିବେ ଆପଣ କି ସମ୍ପର୍କରେ ବିଚ୍ଛେଦର ଆଇନ କେବଳ ସ୍ୱାମୀ ସ୍ତ୍ରୀ ପାଇଁ ହିଁ ଅଛି, ଆଉ କୌଣସି ସମ୍ପର୍କରେ ନାହିଁ। ସମସ୍ତଙ୍କ ଭିତରେ ମନୋମାଳିନ୍ୟ ଥାଏ, ଅଶାନ୍ତି, ଝଗଡ଼ା, କେତେବେଳେ କ'ଣ ଛୋଟ ମୋଟ ଯାହା ବି ଥାଏ, କିନ୍ତୁ ବିଚ୍ଛେଦର ଗୋଟେ ପରମ୍ପରା କି ଆଇନ, ପରମ୍ପରା ତ ନୁହେଁ, ଆମର ସଂସ୍କୃତିର ସେଟା ନୁହେଁ, କିନ୍ତୁ ଏଇ ଆଇନଟା କେବଳ ସ୍ୱାମୀ ସ୍ତ୍ରୀ ପାଇଁ ଅଛି। କିନ୍ତୁ ଆପଣ ଯେତେ ମୂଲ୍ୟବାନ କଥା କହିଲେ, ମୁଁ ଚାହୁଁଛି ଆଜିର ସମାଜ, ଆଜିର ଯୁବପିଢ଼ି ଏଇ ଆଧୁନିକ ସମାଜରେ ଆପଣଙ୍କ କଥାକୁ ଗ୍ରହଣ କରନ୍ତୁ। ଏତେ ମୂଲ୍ୟବାନ କଥା ମହାପ୍ରଭୁଙ୍କ ବିଷୟରେ ବି ଆପଣ କହିଲେ, ଆଉ ଏକ୍ଜାକ୍ଟଲି ଆମର ଫିଲ୍ମ ବି, ଆମ ଚଳଚ୍ଚିତ୍ର ଯୋଉଟା କରିଛୁ ଆମେ ୱାଇଫ୍, ସେଥିରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଗୋଟେ ଦେବାକୁ ଚେଷ୍ଟା କରିଛୁ, ଗୋଟେ ଶିକ୍ଷା, ଗୋଟେ ଆଜିର ଯୋଉ ବିବାହର ପରିଭାଷା ବଦଳି ଯାଇଛି ଆଜିର ସମାଜରେ, ଆଧୁନିକ ସମାଜରେ ତାର ମହତ୍ଵ କ'ଣ ରହିଛି, ବିବାହର ଆମର ସମ୍ପର୍କର ମହତ୍ଵ, ଦାୟିତ୍ୱ, କର୍ତ୍ତବ୍ୟ, ତାର ସ୍ଥାୟିତ୍ୱ, ଏମିତି ବହୁତ କଥାକୁ ନେଇକି ଆମ ଚଳଚ୍ଚିତ୍ର ଆସୁଛି। ଆଉ ନିଶ୍ଚୟ ଭାବୁଛି କିଛି ଲୋକଙ୍କୁ ଏହା ଗୋଟେ ଉତ୍ତମ ଶିକ୍ଷା ମଧ୍ୟ ଦବ।
ନିଶ୍ଚିତ ରୂପେ।
ଯଦି ଏହାକୁ ଗ୍ରହଣ କରିଲେ ସମସ୍ତେ, ତାହେଲେ ନିଶ୍ଚିତ ମାତ୍ରାରେ ଏଇଟା ଭଲ ହେବ।
ଯୋଉମାନେ ଗ୍ରହଣ କରୁନାହାନ୍ତି, ତାଙ୍କ ଜୀବନ କଣ ସୁଖମୟ ହେଇକରି ଅଛି? ଗ୍ରହଣ ତାଙ୍କର ଅଭିମାନ କରୁନି, ଗ୍ରହଣ ଆଉ କେହି କରୁନି। ତାଙ୍କର ଯୋଉ ଅଭିମାନ, ସ୍ୱାର୍ଥପର ଅଭିମାନ, ମୁଁ ଯଦି ସ୍ୱାର୍ଥୀ ହେଇଯିବି, ମୋ ଆଗରେ ସ୍ତ୍ରୀ, ପିଲା, ଝିଅ, ସଂସାର କିଛି ଦେଖାଯିବନି। ତେଣୁ ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡିବ। ଯଦି ସ୍ୱାର୍ଥ ଆମେ ତ୍ୟାଗ ନ କଲେ, ଗୋଟିଏ ଝିଅ ତାର ସବୁ କିଛି ତ୍ୟାଗ କରୁଛି, ଗୋଟିଏ ଝିଅଟିଏ ବୋହୂ ହଉଛି, ତାର ଜନ୍ମ ଜନ୍ମ, ତାର ଜନ୍ମିତ ବାପା, ତାର ମା, ତାର ଭାଇ, ତାର ଘର, ତାର ଏନ୍ତୁଡ଼ିଶାଳ, ତାକୁ ସେ ଛାଡ଼ି ଦେଇକିରି ଆସୁଛି। କାହା ଭରସାରେ ଆସୁଛି? ଗୋଟେ ସ୍ୱାମୀର ଭରସାରେ ଆସୁଛି। ଏବଂ ସେ ସ୍ୱାମୀ ଯେତେବେଳେ ତାକୁ ଆଶାହୀନ କରିଦଉଛି, ଅବହେଳିତ ହେଇଯାଉଛି, ସେ କାହାକୁ କହିବ? ତାର ସ୍ୱାମୀ ହଉଛି ଘର, ତାର ସ୍ୱାମୀ ହଉଛି ଗାଡି, ତାର ସ୍ୱାମୀ ହଉଛି ରତ୍ନ, ତାର ସ୍ୱାମୀ ହଉଛି ସବୁ କିଛି। ଯେତେବେଳେ ତା ସ୍ୱାମୀ ତାକୁ ଅବହେଳା କରୁଛି, ସ୍ତ୍ରୀ ଆଉ କିଛି କହିପାରିବ ନାହିଁ।
ଜଣେ ହିଁ ମାତ୍ର ତାର ଭରସା।
ଭରସା ଈଶ୍ୱର, ସେ ଭଗବାନ। ସେ ଦୁଆ କାନ୍ଦି ପାରିବନି ବାହାରେ, ଘର ଭାଙ୍ଗିଯିବ, ସଂସାର ଭାଙ୍ଗିଯିବ, ଆନନ୍ଦ ଭାଙ୍ଗିଯିବ ଏବଂ ଗୋଟେ ଜୀବ ସେ ଛଟପଟ ହବ। ସେ ସ୍ତ୍ରୀଟା ସେ କୁଆଡ଼େ ଯାଇପାରିବନି, ତାର ସ୍ୱଭାବ ସେ ଦାଣ୍ଡକୁ ଯାଇପାରିବନି ଏବଂ ତାର ନିଶ୍ୱାସ ଏ ଧରଣୀ ମଧ୍ୟ ତାକୁ ଧାରଣ କରିପାରିବ ନାହିଁ, କରିପାରିନି। ଆବାହନ କାଳର ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ ଆପଣ ଦେଖନ୍ତୁ, ଯୋଉଠି ସ୍ତ୍ରୀର ଲୋତକ ପଡ଼ିଗଲା ସେଠି ସଂସାରର ଦୁର୍ଭାଗ୍ୟ ଆସିଗଲା, ତାର ଦୁର୍ବଳ ହେଇଯିବ। ପ୍ରଜାପତି ବ୍ରହ୍ମା ଯୋଉ ସୃଷ୍ଟି କରିଛନ୍ତି, ତାଙ୍କର ସେ ମାନସ ପଟରେ ଥିବା ଯୋଉ ଭାବନା ସେ ଅବ୍ୟର୍ଥ ହେଇଯିବ।
ମୁଁ ଏହା କହିବି କି ଗୋଟେ ପରିବାର ବଞ୍ଚିଲେ ଗୋଟେ ସମାଜ ବଞ୍ଚିବ। ଆଉ ଆମର ଏମିତି କିଛି କଥାକୁ ନେଇକି, ଏବେ ତ ମୁଁ ପୁରା ଷ୍ଟୋରିଟା କହିବିନି, ଯେହେତୁ ରିଲିଜ ହବାର ଅଛି, ଜାନୁଆରୀ 3 ତାରିଖ ଦିନ ରିଲିଜ ହବାର ଅଛି। ଆଉ ଏତେ ଭଲ କଥା କହିଲେ ଆପଣ, ମୋର ଆଶା ଓ ବିଶ୍ୱାସ ନିଶ୍ଚୟ ସମସ୍ତେ ଏ କଥାକୁ ଗ୍ରହଣ କରିବେ। ବିଶେଷ କରି ଯୁବ ସମାଜ, ଆଜିର ଆଧୁନିକ ସମାଜ ଏ କଥାକୁ ଗ୍ରହଣ ନିଶ୍ଚୟ କରିବେ କି ସମ୍ପର୍କର ମର୍ଯ୍ୟାଦା ଯୋଉ ଏତେ ଦୁର୍ବଳ ହେଇ ପଡ଼ିଲାଣି, ବିବାହର ସମ୍ପର୍କର, ବୈବାହିକ ସମ୍ପର୍କର ମର୍ଯ୍ୟାଦା ଏତେ ଦୁର୍ବଳ ହେଇ ପଡ଼ିଲାଣି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମୟ ଆସିଛି ଆମେ ସମସ୍ତେ ବର୍ତ୍ତମାନ ଆମର ଶାସ୍ତ୍ର କ'ଣ କହୁଛି, ଆମ ଜଗନ୍ନାଥ ସଂସ୍କୃତି କ'ଣ କହୁଛି ବିବାହକୁ ନେଇକି, ଆମେ ସେଇ ବିଷୟରେ ନିଶ୍ଚୟ ଧ୍ୟାନ ଦେବା ଉଚିତ। ତାର ଗୁରୁତ୍ୱ, ତାର ମହତ୍ଵକୁ ଆମେ ବୁଝିବା ଉଚିତ। ଆଉ ଆପଣ ଏତେ ଭଲ କଥା କହିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ବହୁତ ଧନ୍ୟବାଦ। ତା ସହିତ କହିବି, ୱାଇଫ୍ ରିଲିଜ ହେଉଛି ଜାନୁଆରୀ 3 ତାରିଖ ନୂଆ ବର୍ଷରେ, ଆପଣଙ୍କୁ ଆମର ନିମନ୍ତ୍ରଣ ରହିଲା, ନିଶ୍ଚିନ୍ତ ଭାବରେ ଆସିବେ।
ସ୍ୱାମୀ ସ୍ତ୍ରୀ ସୁଖ ରହିଲେ ସଂସାରରେ ଭଗବାନ ନିଜେ ହିଁ ସୁଖୀ ରହିବେ, ଏ ଘର ସୁଖୀ ହେଇଯିବ, ସବୁ ଦୁଃଖ ସୁଖ ହେଇଯିବ, ନହେଲେ ସବୁ ସୁଖ ମଧ୍ୟ ଦୁଃଖ ହେଇଯିବ।
ଆଶା କରୁଛି ପରିବାର ନ ଭାଙ୍ଗୁ, ସବୁବେଳେ ଯୋଡ଼ି ହେଇକି ରହୁ। ୱାଇଫ୍ ଗୋଟେ ମାଧ୍ୟମ ହଉ, ଯାହା ବି ତାର ବାର୍ତ୍ତା ରହିଛି, ଯୋଡ଼ିବାର ହଉ କି ଭାଙ୍ଗିବାର ହଉ କି ସମାଜକୁ ଶିକ୍ଷା ଦେବାର ହଉ, ଯାହା ବି ବାର୍ତ୍ତା ରହିଛି ତାହା ଆପଣମାନଙ୍କ ମନକୁ ଛୁ। ଆଉ ଥରେ କହିବି କି କେବଳ ଜଣେ ଚାହିଁଲେ କିଛି ବି ସମସ୍ୟାର ସମାଧାନ କରିପାରିବନି। ଦୁଇ ହାତ ମିଶିଲେ, ଆଗକୁ ବଢ଼ିଲେ ସଂସାର ରଥ ଆଗକୁ ବଢ଼ିବ, ଆଉ ପରିବାର ବଞ୍ଚିଲେ ସୁନ୍ଦର ସମାଜ ହେଇପାରିବ। ଆଉ ଆମର ଯାହା ଜଗନ୍ନାଥ ସଂସ୍କୃତିରେ ଅଛି ତାକୁ ଆମେ ଗ୍ରହଣ କରିକି ବର୍ତ୍ତମାନ ସମୟ ଆସିଛି ତାର ମହତ୍ଵକୁ, ଗୁରୁତ୍ୱକୁ ଆମେ ବୁଝିବା ଉଚିତ। ଆପଣଙ୍କୁ ପୁଣି ଥରେ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚୟ ଆପଣ ଆସିବେ, ଆମର ନିମନ୍ତ୍ରଣ।
ନିଶ୍ଚିତ। ନିଶ୍ଚିତ, ନିଶ୍ଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଗବାନ କଲ୍ୟାଣ, ଭଗବାନ କଲ୍ୟାଣ।